କର୍ଣ୍ଣାଟକରେ ଆଜି 3 ଲୋକସଭା 3ଟି ବିଧାନସଭା ଉପନିର୍ବାଚନର ଭୋଟ ଗଣତି କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଛି। ଏହି ଉପନିର୍ବାଚନ କଂଗ୍ରେସ, ଜେଡିଏସ୍ ମେଣ୍ଟ ଓ ବିଜେପି ପାଇଁ ସମାନର ପ୍ରଶ୍ନ ହୋଇଛି। ମାଣ୍ଡ୍ୟା ଓ ବେଲାରୀରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି ଚାଲିଛି। ଶନିବାର ଦିନ ଏଠାରେ ଉପନିର୍ବାଚନ ହୋଇଥିଲା। ନିର୍ବାଚନ ମଇଦାନରେ 31 ଜଣ ପ୍ରାର୍ଥୀ ଅଛନ୍ତି। ତେବେ ଉପନିର୍ବାଚନରେ ବିଜେପି ନେତା ୟେଦୁରପ୍ପାଙ୍କ ପୁଅ ଲଢୁଥିବାରୁ ଏହା ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଶିବମୋଗା ଓ ବେଲାରୀ ଉଭୟ ମେଣ୍ଟ ଓ ବିଜେପି ପାଇଁ ସମାନ ଲଢ଼େଇ ହୋଇଛି। ଶିବମୋଗାରେ 3 ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ପୁଅ ପ୍ରାର୍ଥୀ ଅଛନ୍ତି। ତେବେ ରାମନଗରରେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ସ୍ତ୍ରୀ ଅନିତା କୁମାରସ୍ୱାମୀ ନିର୍ବାଚନ ଲଢୁଛନ୍ତି। ଏଠାରେ ନାଟକୀୟ ଭାବେ ବିଜେପି ପ୍ରାର୍ଥୀ ନିର୍ବାଚନରୁ ଓହରି ଯାଇଥିବାରୁ ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି କର୍ଣ୍ଣାଟକର 3ଟି ଲୋକସଭା ଏବଂ 2ଟି ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗଣତି ଚାଲିଛି। ଯଦି ଆମେ ଦେଖିବା, 3ଟି ରାଜନୈତିକ ପାର୍ଟି ରହିଛନ୍ତି, କଂଗ୍ରେସ, ଜେଡିଏସ୍ ମେଣ୍ଟ କରି ନିର୍ବାଚନ ଲଢୁଛନ୍ତି ଏବଂ ବିଜେପି ଏକାକୀ ନିର୍ବାଚନ ଲଢୁଛି। ତ ତିନୋଟି ଦଳ ପାଇଁ କେତେ ଗୁରୁତ୍ୱ ରଖୁଛି ନିର୍ବାଚନ ଜିତିବା?
ଦେଖନ୍ତୁ, ସଦ୍ୟ ସମାପ୍ତ କର୍ଣ୍ଣାଟକର ବିଧାନସଭା ନିର୍ବାଚନ ପରେ ଏଇ ଯୋଉ ଉପନିର୍ବାଚନ ହଉଛି, ଯେଭଳି ଭାବରେ ବିଜେପିକୁ ବାହାରେ ରଖିବା ପାଇଁ ଜେଡିଏସ୍ ଓ କଂଗ୍ରେସ ମେଣ୍ଟ କଲେ, ସେଇ ଦୃଷ୍ଟିରୁ ସଂଖ୍ୟାଗରିଷ୍ଠ ଦଳ ହେଇ ମଧ୍ୟ ବିଜେପି ଶାସନ କ୍ଷମତାକୁ ଆସିପାରିଲା ନାହିଁ, ସରକାର ଗଢି ପାରିଲା ନାହିଁ। ସେ ଦୃଷ୍ଟିରୁ ଏଇ ଉପନିର୍ବାଚନ ହଉଛି ଗୋଟେ ବଡ ଚ୍ୟାଲେଞ୍ଜ। ଏବଂ ବର୍ତ୍ତମାନ ଯୋଉ ମେଣ୍ଟର ଅଛି ୟେଦୁରପ୍ପାଙ୍କ, କୁମାରସ୍ୱାମୀଙ୍କର ଜେଡିଏସ୍ ଏବଂ ଏପଟେ କଂଗ୍ରେସ ସହିତ ଯୋଉ ମେଣ୍ଟ ସମ୍ପର୍କରେ କୁମାରସ୍ୱାମୀ ମଧ୍ୟ ଅନେକ ସମୟରେ ତାଙ୍କର ମନ୍ତବ୍ୟ ଦେଇଛନ୍ତି। ତେଣୁ ଏଇ ମେଣ୍ଟର ଭବିଷ୍ୟତ ନେଇକି ଏ ଉପନିର୍ବାଚନର ପରିଣତି ମେଣ୍ଟର ଭବିଷ୍ୟତ ଉପରେ ମଧ୍ୟ ନିର୍ଭର କରୁଛି। ଏବଂ ସବୁଠୁ ବଡ କଥା ହଉଛି, ଯୋଉ 3ଟି ଲୋକସଭା ଏବଂ 2ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ହଉଛି, ସେଥିରୁ 2ଟି ଲୋକସଭା ଆସନ ବିଜେପି ଅକ୍ତିଆରରେ ବର୍ତ୍ତମାନ ଅଛି। ଏବଂ ସେଥିରୁ ବର୍ତ୍ତମାନ ଯଦି ଦେଖାଯିବ, ସେଥିରେ ୟେଦୁରପ୍ପାଙ୍କ ସେ ଯୋଉ ଗୋଟିଏ ଲୋକସଭା ଆସନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କର ଦବଦବା ପୁରା ରହିଛି, ତାଙ୍କର ଦୁର୍ଗ ବୋଲି କହିଲେ ଅତ୍ୟୁକ୍ତି ହେବନି। ଏବଂ ଆଉ ଗୋଟିଏ ହଉଛି ବାଲାରୀ ଯୋଉ ସିଟ୍, ସେଇଟା ହଉଛି ରେଡ୍ଡି ବ୍ରଦର୍ସ, ତାଙ୍କ କବ୍ଜାରେ, ତାଙ୍କର ଦବଦବା ସେଠି ରହିଛି। ସେ ଦୃଷ୍ଟିରୁ ଏଇ ନିର୍ବାଚନର ପରିଣତି ଆମେ ଦେଖିବା, ଗୋଟେ ପଟେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କର ପତ୍ନୀ ୟେଦୁରପ୍ପାଙ୍କର ପୁଅ ରାଘବେନ୍ଦ୍ର ସେ ମଧ୍ୟ ଲଢୁଛନ୍ତି। ବାଙ୍ଗାରାପା, ଏସ୍ ବାଙ୍ଗାରାପା କର୍ଣ୍ଣାଟକର ବରିଷ୍ଠ ନେତା, ତାଙ୍କର ପୁଅ ମଧ୍ୟ ମଧୁ ବାଙ୍ଗାରାପା, ସିଏ ମଧ୍ୟ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ନିର୍ବାଚନ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ହାଇ ପ୍ରୋଫାଇଲ ଲିଡର ବୋଲି କୁହାଯିବ ସେମାନଙ୍କର ସମ୍ପର୍କୀୟମାନେ ଯେତେବେଳେ ନିର୍ବାଚନ ଲଢୁଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ବିଜେପିକୁ ଯେଭଳି ଭାବରେ କ୍ଷମତା ବାହାରେ ରଖାଗଲା ଏବଂ କଂଗ୍ରେସ ସହିତ କୁମାରସ୍ୱାମୀଙ୍କର ଯୋଉ ମେଣ୍ଟ, ଇଏ ପ୍ରି ପୋଲ ଆଲାଏନ୍ସ ନଥିଲା, ପରବର୍ତ୍ତୀ ସମୟରେ ବିଜେପିକୁ କ୍ଷମତାରୁ ବାହାର ରଖିବା ପାଇଁ କରାଗଲା। ତେଣୁ ଆକୁ ଲୋକମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି ତାର ଗୋଟେ ଇଣ୍ଡିକେଟର ଏଇଟା ହେଇପାରେ, ଏଇ ନୂଆ ମେଣ୍ଟରକୁ ଲୋକ କିଭଳି ଗ୍ରହଣ କରୁଛନ୍ତି।
ନିହାତି ଭାବେ ଲୋକମାନେ କିଭଳି ଗ୍ରହଣ କରୁଛନ୍ତି। ଅନ୍ୟପଟେ ଆପଣ ଯେଉଁଭଳି ଭାବେ କହୁଥିଲେ, ୟେଦୁରପ୍ପାଙ୍କ ପୁଅ ନିର୍ବାଚନକୁ ଓହ୍ଲାଇଛନ୍ତି ଏବଂ କୁମାରସ୍ୱାମୀଙ୍କ ପତ୍ନୀ ମଧ୍ୟ ନିର୍ବାଚନ ଲଢୁଛନ୍ତି। ଯଦି ଆମେ କର୍ଣ୍ଣାଟକର ପୂର୍ବ ନିର୍ବାଚନ ଫଳାଫଳ ଦେଖିବା ବା ଇତିହାସ ଉପରେ ନଜର ପକାଇବା, ତ କାହାର ବାଜିମାତ ହେବ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ସେ ତ ଅଳ୍ପ ସମୟ ପରେ ତ ରେଜଲ୍ଟ ବାହାରିବ। ଆମେ ଯଦି ଗତ ବିଧାନସଭାର ରେଜଲ୍ଟ ଆମେ ଦେଖିବା ବା ଲୋକସଭାର ସମୟର ସିଟ୍ ଦେଖିବା, 23ଟା ଲୋକସଭା ସିଟ୍ରୁ ବିଜେପି 17ଟି ଲୋକସଭା ଆସନ ଦଖଲ କରିଥିଲା, କଂଗ୍ରେସ ହାତରେ 9ଟା ଥିଲା। ଏବଂ ବିଧାନସଭା ଭିତରୁ ଦେଖିବା, 224 ଆସନରୁ ବିଜେପି କବ୍ଜାରେ 104ଟି ବିଧାନସଭା ଆସନ ଥିଲା। ତେଣୁ ଗତ ପୂର୍ବ 2014 କଥା ମୁଁ କହୁଛି, 14 ନିର୍ବାଚନର ପରିଣତି। ପରବର୍ତ୍ତୀ ସମୟରେ ଏଇ ଯୋଉ ଇଲେକ୍ସନ ବର୍ତ୍ତମାନ ହେଇଛି, ଯୋଉ ସଦ୍ୟ ସମାପ୍ତ ନିର୍ବାଚନ, ସେଥିରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିକି ମଧ୍ୟ, ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ମଧ୍ୟ କଂଗ୍ରେସ ଓ ଜେଡିଏସ୍ ର ନୂଆ ଗଠବନ୍ଧନ ଯୋଗୁଁ ସରକାରକୁ ଆସିପାରିଲା ନାହିଁ। ତେଣୁ କଂଗ୍ରେସ ସପକ୍ଷରେ ସ୍ପଷ୍ଟ ଜନମତ ନଥିଲା କି କୁମାରସ୍ୱାମୀଙ୍କ ସପକ୍ଷରେ ମଧ୍ୟ ସ୍ପଷ୍ଟ ଜନମତ ନଥିଲା। ତେଣୁ ଏକ ବିଖଣ୍ଡିତ ଜନମତ ଥିଲା ଗତ ନିର୍ବାଚନର ପରିଣତି। ସେ ଦୃଷ୍ଟିରୁ ଏଇ ଯୋଉ ପରିଣତି ବର୍ତ୍ତମାନ ହେବାକୁ ଯାଉଛି, ଲୋକେ ଏଇ ଯୋଉ ପ୍ରି ପୋଲ ଆଲାଏନ୍ସକୁ ଲୋକ କେତେ ଦୂର ଗ୍ରହଣ କରିଛନ୍ତି, ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି କି ପୁଣି ବିଜେପି ପ୍ରତି ଲୋକଙ୍କର ସମର୍ଥନ ରହିଛି ଏବଂ ନୂଆ ମେଣ୍ଟ ସପକ୍ଷରେ, ଯାହା କାରଣ ନୂଆ ମେଣ୍ଟ ସମ୍ପର୍କରେ ଦେଖିବେ, ନୂଆ ମେଣ୍ଟକୁ ନେଇକି ପ୍ରଥମେ ଯୋଉ ଉତ୍ସାହ ଥିଲା, ପରବର୍ତ୍ତୀ ସମୟରେ କୁମାରସ୍ୱାମୀ ତାଙ୍କର ଯୋଉ ମନର କଥା କହିଛନ୍ତି ଯେ ମେଣ୍ଟ, କଂଗ୍ରେସର ମେଣ୍ଟ କରି ଶାସନ ଚଳିବା କଷ୍ଟକର ବୋଲି ସର୍ବସାଧାରଣ ଯୋଉ ମନ୍ତବ୍ୟ ଦେଇଛନ୍ତି, ତାକୁ ମଧ୍ୟ ବିଭିନ୍ନ ପ୍ରକାର ଇଣ୍ଟରପ୍ରିଟେସନ ତାର କରାଯାଉଛି। ସେ ଦୃଷ୍ଟିରୁ ଇଏ ଗୋଟେ ସଂକେତ ଦେବ। ଏବଂ ସବୁଠୁ ବଡ କଥା ହେଲା, ଆଗାମୀ ଯୋଉ ନିର୍ବାଚନ ଆସୁଛି, କଂଗ୍ରେସ ସହିତ ମେଣ୍ଟ ନ କରିବା ପାଇଁ ଯୋଉ କିଛି ଦଳମାନଙ୍କର ଯୋଉ ରହିଛି ଦ୍ୱିଧା ରହିଛି, ସେ ଦୃଷ୍ଟିରୁ କର୍ଣ୍ଣାଟକ ଉପନିର୍ବାଚନ ପରିଣତି ମଧ୍ୟ ଗୋଟେ ସଂକେତ ବହନ କରୁଛି।
ନିହାତି ଭାବେ। ଅନ୍ୟପଟେ ଆମେ ଯଦି ଦେଖିବା ଶ୍ରୀଯୁକ୍ତ ମହାନ୍ତି, ବିଜେପି ଆଗକୁ ଯେହେତୁ ଲୋକସଭା ନିର୍ବାଚନ ଆସୁଛି, ବିଜେପି ପାଇଁ, ଖାସ କରି ବିଜେପି ପାଇଁ ନିର୍ବାଚନ ଜିତିବା କେତେ ଗୁରୁତ୍ୱ?
ନିଶ୍ଚିତ ଭାବରେ ଯଦି ବିଜେପି ପାଇଁ ଏଇଟା ମଧ୍ୟ ଗୋଟେ ଇଣ୍ଡିକେଟର ଯେ ଯୋଉ ରାଜ୍ୟ ବିଜେପିର ଦୁର୍ଗ ଥିଲା, ବିଜେପିର କବ୍ଜା ଥିଲା, ଅକ୍ତିଆର ଥିଲା, ସେଠି ବିଜେପି ଯେଭଳି ଭାବରେ ଶାସନ କ୍ଷମତାକୁ ଆସିପାରିଲା ନାହିଁ ଏବଂ ବର୍ତ୍ତମାନ ଇଲେକ୍ସନ ପରେ, ଗତ ନିର୍ବାଚନ ପରେ, ବିଧାନସଭା ନିର୍ବାଚନ ପରେ ଯେଭଳି ଭାବରେ ବିଜେପି କହିଲା ଯେ ଅନୈତିକ ଉପାୟରେ ଜେଡିଏସ୍ ଏବଂ କଂଗ୍ରେସର ମେଣ୍ଟକୁ ଅନୈତିକ ମେଣ୍ଟ ବୋଲି କହିଲା ଏବଂ ପୋଷ୍ଟ ପୋଲ ଆଲାଏନ୍ସକୁ ବିଜେପି ସମାଲୋଚନା କରିଥିଲା, ସେ ଦୃଷ୍ଟିରୁ ଏବଂ ଆଗାମୀ ନିର୍ବାଚନ ଦୃଷ୍ଟିରୁ ଯୋଉ ବର୍ତ୍ତମାନ 5ଟି ରାଜ୍ୟରେ ଯୋଉ ନିର୍ବାଚନ ହେବାକୁ ଯାଉଛି ଏବଂ ତାପରେ ସାଧାରଣ ନିର୍ବାଚନ, ସେ ଦୃଷ୍ଟିରୁ ବିଜେପି ପାଇଁ ଇଏ ଗୋଟେ ବଡ ସମ୍ମାନର ପ୍ରଶ୍ନ। କାରଣ ଇଏ ଗୋଟେ ମାହାଲ ତିଆରି କରିପାରେ ବିଜେପି। ଯେମିତି ଗୁଜୁରାଟରେ ଯେକୌଣସି ମତେ ନିର୍ବାଚନ ବିଜୟ ହାସଲ କରିବା ଗୋଟେ ମାହାଲ ତିଆରି କରିବା ବିଜେପି ପକ୍ଷରେ ସମ୍ଭବ ହେଇଥିଲା, କିନ୍ତୁ କର୍ଣ୍ଣାଟକର ଝଟକା ଏବଂ ନିଶ୍ଚିତ ଆପଣ ଦେଖିବେ କର୍ଣ୍ଣାଟକର ଝଟକା ବିଜେପି ପାଇଁ ଗୋଟେ ବଡ ଡିମୋରାଲାଇଜ କରିଦେଇଥିଲା। କର୍ଣ୍ଣାଟକରେ ଶାସନ କ୍ଷମତାକୁ ଆସି ନ ପାରିବା ବିଜେପି, କାରଣ ନିର୍ବାଚନ ପରିଣତି ଘୋଷଣା ହେଲା ବେଳେ ଆପଣ ମନେଥିବ ସମସ୍ତେ ସବୁ ଟିଭି ପକ୍ଷରୁ, ଇଲେକ୍ଟ୍ରୋନିକ ମିଡିଆ ପକ୍ଷରୁ ଆକଳନ କରାଯାଇଥିଲା ବିଜେପି କର୍ଣ୍ଣାଟକରେ ସରକାର ଗଢିବାକୁ ଯାଉଛି ଏବଂ ଶେଷ ମୁହୂର୍ତ୍ତରେ ପୁରା ପତ୍ତା ବଦଳିଗଲା। ତେଣୁ ଏଇଟା ଗୋଟେ ବଡ ଝଟକା ହେଇଥିଲା ବିଜେପି ପାଇଁ। ତେଣୁ ସେଇ ଦୃଷ୍ଟିରୁ ଇଏ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ବିଜେପିର ସମ୍ମାନର ପ୍ରଶ୍ନ ଏବଂ ଆଗାମୀ ନିର୍ବାଚନ ଦୃଷ୍ଟିରୁ 5ଟି ରାଜ୍ୟର ନିର୍ବାଚନ ଏବଂ ଆଗାମୀ ସାଧାରଣ ନିର୍ବାଚନ ଦୃଷ୍ଟିରୁ ଇଏ ଗୋଟେ ବିଜେପି ପାଇଁ ଗୋଟେ ବିଜେପିର ଗ୍ରହଣୀୟତା ବଢୁଛି କି କମୁଛି ତାର ଏକ ଇଣ୍ଡିକେଟର ହବ ଏ ଉପନିର୍ବାଚନ।
ଆଜ୍ଞା, ନିହାତି ଭାବେ ଏଥିରୁ ଏକ ପ୍ରକାର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ।